ଆୟକର ବିଭାଗ ଶନିବାର ଦିନ ନାଗରିକମାନଙ୍କୁ ଚେତାବନୀ ଦେଇଛି ଯେ ସମୟସୀମା ଅତିକ୍ରମ କରିବା ପୂର୍ବରୁ ସେମାନଙ୍କର ସ୍ଥାୟୀ ଆକାଉଣ୍ଟ ନମ୍ବର କିମ୍ବା ପ୍ୟାନ୍ କାର୍ଡକୁ ସେମାନଙ୍କର ଆଧାର କାର୍ଡ ସହିତ ସଂଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଆୟକର ଅଧିନିୟମ 1961 ଅନୁଯାୟୀ ସମସ୍ତ ପ୍ୟାନ୍ ଧାରକମାନଙ୍କ ପାଇଁ ଏହା ଏକ ବାଧ୍ୟତାମୂଳକ ଅଟେ। ଯେଉଁମାନେ ଛାଡ଼ ବର୍ଗରେ ନାହାନ୍ତି, ସେମାନେ 31 ମାର୍ଚ୍ଚ 2023 ପୂର୍ବରୁ ସେମାନଙ୍କ ପାନ୍କୁ ଆଧାର ସହିତ ଯୋଡ଼ିବା ବାଧ୍ୟତାମୂଳକ ଅଟେ। ଶେଷ ତାରିଖ ଶୀଘ୍ର ପାଖେଇ ଆସୁଛି। ବିଳମ୍ବ କର ନାହିଁ, ଆଜି ଏହାକୁ ଲିଙ୍କ କରନ୍ତୁ ପାନ୍କୁ ଆଧାର ସହ। ଏମିତି ଏକ ସୋସିଆଲ ମିଡିଆ ପୋଷ୍ଟ କରିଛି ଆୟକର ବିଭାଗ। ବିଭିନ୍ନ ଆର୍ଥିକ କାର୍ଯ୍ୟ ପାଇଁ ପ୍ୟାନ୍ କାର୍ଡ ଆବଶ୍ୟକ, ଯେପରିକି ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ସେଥିରେ ଟଙ୍କା ଜମା କରିବା, ଡିମାଟ୍ ଆକାଉଣ୍ଟ ଖୋଲିବା, ରିଏଲ୍ ଏଷ୍ଟେଟ୍ କ୍ରୟ ଏବଂ ବିକ୍ରୟ କରିବା କିମ୍ବା ଷ୍ଟକରେ ଇନଭେଷ୍ଟ କରିବା ଏବଂ କିଣାବିକା କରିବା। ଟିକସ ବିଭାଗର ମୂଳ ଉଦ୍ଦେଶ୍ୟ ହେଉଛି ପ୍ୟାନ୍ ଏବଂ ଆଧାରକୁ ସଂଯୋଗ କରିବା, ଯାହା ନକଲି ପ୍ୟାନ୍ ସଂଖ୍ୟା ହ୍ରାସ କରିବାରେ ଏବଂ ଟିକସ ଅନୁପାତରେ ଉନ୍ନତି ଆଣିବାରେ ସାହାଯ୍ୟ କରିବ। ସରକାରଙ୍କ ଅନୁଯାୟୀ 1000 ଟଙ୍କା ଖର୍ଚ୍ଚ କରିବା ପରେ ଟ୍ୟାକ୍ସ ବିଭାଗର ୱେବସାଇଟ୍ ww.incometax.gov.inରେ ପ୍ୟାନ୍ର ଆଧାର ସହିତ ଲିଙ୍କ କରାଯାଇପାରିବ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହା ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ସେମାନେ ବି ଟାଇମ୍ ପୂର୍ବରୁ ତାଙ୍କର ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼କୁ ସଂଯୋଗ କରିପାରିବେ।